ଆଉ ସବୁ ତୁଳସୀ ଗଛ ଯାହା ରାସ୍ତା ଦେଖୁଛନ୍ତି, ପୁରା ରାସ୍ତା ଯାକ ତୁଳସୀ ଗଛ ପୁରାପୁରି ହେଇକି ଅଛି। ଏପଟେ ଆମେ ଗାଡ଼ିରେ ଆସିଲୁ, ଆମକୁ ପିଛା କରି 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 କରିକି ଆମ ପଛ ପଛେ, ଆମ ପଛ ପଛେ ପଳେଇ ଆସିଛି। କୋଉ ଦେଖୁନ, କ'ଣ ପଙ୍କ କାଦୁଅ ହେଇକି ଆସିକି ଏମିତିଆ। ଏପଟେ ସବୁ ଯାକ ଅଛନ୍ତି, କିନ୍ତୁ ଗୋଟିଏ ମଇଁଷଟା ସେପଟକୁ ପଳେଇଛି, ସେଥିପାଇଁ ସେ ସେପଟେ ପାଣି ଭିତରେ ପଶିକି ଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ହେଲାଣି ସମୟ 9ଟା, ଆଉ ମୁଁ ଗାଧୋଇ ଗାଧୋଇ ହେଇଗଲିଣି ରେଡ଼ି। ଆଉ ଦେଖନ୍ତୁ ଆଜିର ପାଗ କେମିତି କ'ଣ ଦେଇଛି। ଆଜିର ବ୍ଲଗ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପୁରା ମେଘ ଘୋଡ଼େଇକି ରଖିଛି ଆକାଶରେ। ଏଇ ଜାଗାରେ ସୂର୍ଯ୍ୟ ଅଛନ୍ତି, କିନ୍ତୁ ବାଦଲ ଘୋଡ଼େଇ ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ସବୁ ପାଣି ହେଇଯାଇଛି, ତ ପାଣିରେ ଶାଗ ମଧ୍ୟ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମଦରଙ୍ଗ ଶାଗ ଆଉ କଳଙ୍ଗ ଶାଗ ହେଇଛି। କିନ୍ତୁ ପାଣି ନଥିଲା ବେଳେ ଆମର ତୋଳା ହୁଏ, କିନ୍ତୁ ପାଣି ଅଧିକ ହେଇଛି, ତୋଳି ହେଉନି। ଆପଣଙ୍କୁ ଦେଖାଉଛି ମଦରଙ୍ଗ ଶାଗ ଆଉ କଳଙ୍ଗ ଶାଗ ସବୁ ହେଇଛି ଯେଉଁ। ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ମଦରଙ୍ଗା ଶାଗ। ଆଉ କଳଙ୍ଗ ଶାଗ କେଉଁଟା?
ସେପଟେ ଲଟେଇଛି ଯେ ଜଣା ପଡ଼ିବନି ସେଇଟା।
ତ ସେପଟେ କଳଙ୍ଗ ଶାଗ ହେଇଛି, ଜଣାପଡ଼ୁନି। ଶାଗ ମୁଁ ଚିହ୍ନି ପାରିବିନି, ତାକୁ ପଚାରିକି କହୁଛି। ଏଇଟା ହେଉଛି ମଦରଙ୍ଗା ଶାଗ, ଆଉ ସେପଟେ କଳଙ୍ଗ ଶାଗ ଅଛି। ତ ଏଇଠୁ ଶାଗ ବେଳେବେଳେ ତୋଳା ହେଇକି ହେଇଯାଏ ରୋଷେଇ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଚଢ଼େଇ ଯାଉଛନ୍ତି ସବୁ ଆକାଶରେ ଉଡ଼ିକି। ଏସବୁ ଘର ଚଟିଆ ଚଢ଼େଇ ଟାଇପ୍ର ଆମର ଏମିତି ଚଢ଼େଇ ସବୁ ଅଛନ୍ତି, ସବୁ ବସା କରି ଘର ଝରକା ପାଖରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଇଗଲା, ତ ବର୍ତ୍ତମାନ ବାହାରିଲି ଡ୍ୟୁଟିକି। ତ ଚାଲନ୍ତୁ ଯିବା, ବାହାରିବା। ଆଜି ଲେଟ୍ ହେଇଗଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଖାଇବା ପାଇଁ। ଆଉ ଦେଖିପାରୁଥିବେ ସବୁ ମଇଁଷି ମାନେ କେମିତି ସବୁ ଆସୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଆଉ ସେଇଟା ଏଇ ଏରିଆରେ ଅଛି। ଆଉ ସେଇଟା ଆପଣ ବ୍ଲଗରେ ରୁହନ୍ତୁ, ଦେଖିପାରିବେ। ସେଇଟା ଆକ୍ଚୁଆଲି ଗୋଟେ ତୁଳସୀ ବଗିଚା ଟାଇପ୍ର ହେଇଯାଇଛି ଜାଗାଟା। କିଛି ବଗିଚା କରାହେଇନି, କିନ୍ତୁ ସେ ଅଟୋମେଟିକ୍ ଏତେ ତୁଳସୀ ହେଇଛି ଯେ ଗୋଟେ ତୁଳସୀ ପୁରା ରାସ୍ତା ଯାକ ତୁଳସୀ ଗଛ ହେଇଛି। ଆଉ ଆମେ ସେପଟ ଘରେ ଯେତେବେଳେ ଥିଲୁ, ସେତେବେଳେ ତୁଳସୀ ଗଛ ଆମେ ବହୁତ ଲଗେଇଥିଲୁ, ଆଉ ତୁଳସୀ ତୋଳିକି ଜଗନ୍ନାଥ ମନ୍ଦିର ଦିଆ ହୁଏ, ବାପା ନେଇକି ଦିଅନ୍ତି। ତ ଏଠି ତ ତୁଳସୀ ଗଛ ନାହିଁ, କିନ୍ତୁ ସେଠି ଯେହେତୁ ତୁଳସୀ ବହୁତ ହେଇଛି ଆମେ ଦେଖିଲୁ, ସେଥିପାଇଁ ବୋଉ ଯିବେ ତୁଳସୀ ତୋଳିବେ, ଆଉ ସେ ତୁଳସୀ ନେଇକି ଆମେ ଜଗନ୍ନାଥ ମନ୍ଦିରରେ ଦିଆହେବ। ହାତରେ ଗୋଟେ ପଲିଥିନ୍ ଅଛି, ଗୋଟେ ବଡ଼ ପଲିଥିନ୍ଟେ, ତୁଳସୀ ତୋଳିବା ପାଇଁ ବାହାରିଲେ। ଚାବିଟା ଘର, ଗାଡ଼ି ଚାବିଟା, ଗାଡ଼ି ଚାବି ଘର ଭିତରେ ଥାକରେ ପଳା ହେଇଛି, ତମେ ନେଇକି ଆସେ। ଗାଡ଼ି ଚାବିଟା ନେବା। ଫ୍ରେଣ୍ଡ, ଯେହେତୁ ଟିକେ ନାକୁ ତୁଳସୀ ଗଛଟା ଟିକେ ନାକୁ ଦୂରରେ ଅଛି, ଏଇ ଏରିଆରେ ଅଛି, ବଟ୍ ଟିକେ ଆମଠୁ ଜଷ୍ଟ ଟିକେ ଆଉ ଟିକେ ଦୂରରେ ଅଛି, ତ ସେଥିପାଇଁ ଗାଡ଼ି ନେଇକି ଯିବୁ ଭାରି। ଖାଇଛୁ ଦୂରେ ଖାଇଛୁଟି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠି ତୁଳସୀ ଗଛ ଆପଣଙ୍କୁ କହୁଥିଲି। ତ ଦେଖନ୍ତୁ ଏଇଠି ଆଉ ସବୁ ତୁଳସୀ ଗଛ ଯାହା ରାସ୍ତା ଦେଖୁଛନ୍ତି, ପୁରା ରାସ୍ତା ଯାକ ତୁଳସୀ ଗଛ ପୁରାପୁରି ହେଇକି ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସବୁ ତୁଳସୀ ଗଛ, ଆଉ ମ୍ୟାକ୍ସିମମ୍ ସବୁ କଳା ତୁଳସୀ ସବୁ ହେଇଛି ଗଛ ବେଶୀ। ହଁ, ତ ଏଠି ଯେତେବେଳେ ପ୍ଲଟିଂ ହେଇଥିବ, ଯେଉଁ ମାଟି ଯେଉଁଠୁ ଆସିଥିବ, ସେଠି ବି ତୁଳସୀ ଗଛ ଥିବ ଅଧିକ, ତ ସେଥିପାଇଁ ମଞ୍ଜି ଅଛି। ରାସ୍ତା ଆଗ ପୁରାପୁରି ତୁଳସୀ ଗଛ ହେଇଯାଇଛି। ଦେଖିପାରୁଥିବେ ଏପଟେ ବେଶୀ ଘର ଦ୍ୱାର ନାହିଁ। ଏପଟେ ଆମର ସେପଟେ ଘର ଦ୍ୱାର ଅଧିକ ହେଇଗଲାଣି, ସେଥିପାଇଁ ରାସ୍ତା ଟିକେ ନାକୁ ଭଲ ହେଇ ଆସିଲାଣି। କିନ୍ତୁ ଏପଟେ ଟିକେ ଗୋଟେ ଗୋଟେ ଘର, ଏଇ ଗୋଟିଏ ଘର ଟାଇପ୍ ରହିଯାଇଛି, ତ ସେଥିପାଇଁ ଏପଟେ ରାସ୍ତା ବି ପୁରା ଖରାପ ଅଛି। ଗାଡ଼ି ନେଇକି ଆସିଲା ବେଳକୁ ଭାରି ଅସୁବିଧା। ଆଉ କିନ୍ତୁ ତୁଳସୀ ଗଛ ଦେଖିକି ଭାରି ଖୁସି ଲାଗୁଛି ଯେ ଏତେ ମାତ୍ରା ତୁଳସୀ ଗଛ କେହି ଲଗେଇ ନାହାନ୍ତି, କିନ୍ତୁ ଅଟୋମେଟିକ୍ ତୁଳସୀ ଗଛ ହେଇଛି, ସେଥିପାଇଁ ଭଲ ଲାଗୁଛି ଦେଖିକି। ଆଉ ସେପଟ ସାଇଡ଼୍ ଗୋଟେ ଗାଁ ଅଛି। ଆଉ ସେ ମଇଁଷି ସେପଟକୁ ପଳେଇଛି। ଫ୍ରେଣ୍ଡସ୍, ତାଙ୍କ ମଇଁଷିଟା ସେପଟକୁ ପଳେଇଛି, ଗୋଟିକିଆ ମଇଁଷି ଗୋଟେ। ଆଉ ଏପଟେ ସବୁ ଯାକ ଅଛନ୍ତି, କିନ୍ତୁ ଗୋଟିକିଆ ମଇଁଷିଟା ସେପଟକୁ ପଳେଇଛି, ସେଥିପାଇଁ ସେ ସେପଟେ ପାଣି ଭିତରେ ପଶିକି ଯାଉଛନ୍ତି ସେ ମଇଁଷିକି ଆଣିବା ପାଇଁ। ତାଙ୍କ ସ୍ୱର ତ ଡାକୁଛନ୍ତି, ତାଙ୍କ ଯାହା ଡାକିବାର ସ୍ୱର ଥିବ ଜାଣିପାରିବେ ସେମାନେ, କିନ୍ତୁ ସେ ଆସୁନି ସେ ମଇଁଷିଟା।
ସେଥିପାଇଁ ସେ ବାଡ଼ି ନେଇକି ଯାଉଛନ୍ତି ପାଣି ଭିତରେ ପଶିକି ତାକୁ ଆଣିବା ପାଇଁ। ଗୋଟିକିଆ ମଇଁଷିଟା ପଳେଇଛି ସେପଟକୁ। ଏଠୁ ବି ଜଗନ୍ନାଥଙ୍କ ଦେଖାଯାଉନି ନା, ଏ ଗଛ ପତ୍ର ସକାଶୁ ଜଗନ୍ନାଥଙ୍କୁ ଦେଖାଯାଉନି, ଦେଖାଯାନ୍ତା। ସାପ ଫାପ ବେଶୀ ରହୁଥିବେ ନା ପାଣି ଭିତରେ ନା, ସେଇଟା ପାଇଁ ଡର ସବୁଠୁ ଅଧିକ।
ସାପକୁ ତ ମୁଣ୍ଡିଆ ମାରିଲେ।
ଟିକେ ନାକୁ ଯଦି ଗୋଡ଼ରେ କ'ଣ ଟିକେ ନାକୁ ସାଲସଲ ସାଲସଲ ଟାଇପ୍ ଲାଗିବ, ସେ ପତ୍ର ହେଲେ ବି ଡର ଲାଗିବ। ଦେଖି ଦେଖେଇଦେଲେ ନାକୁ କେତେ ଓଜ ହେଲାଣି। ବର୍ତ୍ତମାନ ଏତିକି ତୋଳା ସରିଲାଣି, ଆଉ ତୋଳା ଚାଲିଛି। ସେପଟେ ଆସିଗଲା ମୋତିର କାଳୁର, ସେପଟେ ଆସିଲେଣି ଆମ ପଛ ପଛ ପିଛା କରିକି। ମୋତି ତା ସାଙ୍ଗକୁ ନେଇକି ଆସିଲାଣି ଏରି। ହଁ, ସେଇ ବା ସେଇପଟେ ଆସିଲାଣି।
ଏପଟେ ଆସିଲେଣି ହେରି।
ହଁ।
ଇଏ ତ
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ ସେପଟେ ଆମେ ଗାଡ଼ିରେ ଆସିଲୁ, ଆମକୁ ପିଛା କରି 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 କରିକି ଆମ ପଛ ପଛେ, ଆମ ପଛ ପଛେ ପଳେଇ ଆସିଛି। କୋଉ ଦେଖୁନ କ'ଣ ପଙ୍କ କାଦୁଅ ହେଇକି ଆସିଛି କେମିତିଆ।
ଭଗବାନ।
ଏଇ, ତୁ ପଙ୍କ କାଦୁଅ ହେଇକି ଆସିଛୁ ଟି?
ପଳେଇ ଯାଇଛି ଲୋ।
ତା ପଙ୍କ କାଦୁଅ ହେଇ ଆମେ ଗାଡ଼ିରେ ଅସୁବିଧାରେ ଆସିଲୁ, ଇଏ କିନ୍ତୁ ଆମକୁ ଖୋଜି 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 ଖୋଜିକି ପଙ୍କ କାଦୁଅ ଭିତରେ ପଶି ଆସିକି ଆମ ପାଖରେ ହାଜିର। ସାଙ୍ଗର ସାଙ୍ଗକୁ ବି ଡାକିକି ନେଇ ପଳେଇ ଆସିଛି।
ହଁ ପରା।
କାଳୁକୁ।
ହଁ, ସିଏ।
କୋଉ ପଟେ ପଶିକି ଆଇଲୁ? ଏପଟେ ରାସ୍ତା ପାଇଲିନି ବୋଧେ, ଜାଣିପାରିଲାନି। ଆଉ କାଳୁକୁ ସାଙ୍ଗରେ ଧରିଛି ଆଉ।
ହଁ ପରା, ହଁ।
କାଳୁ ତ ରାସ୍ତା ଦେଖେଇ ଦେଇଛି ଆଉ।
କି ବୁଦ୍ଧି କହିଲୁ।
ଆସିଛି ଏଠିକି ପୁଣି ଆଉ ଏଇ ଆସିଗଲା କାଳୁ ତ ସାଙ୍ଗ। ତମକୁ ଅନଉଛି, କେତେବେଳେ ସରିବ ତମର? ସେ କାଳୁ ବି ଯାଉନି ସେଠି, କାଳୁ ବି ଅପେକ୍ଷା କରିକି ଅଛି।
ହଁ ପରା।
ତାକୁ କହିଦେଇଛି ଆଉ, ମୁଁ ଅଛି ତୁ ରହିବୁ ଆଉ।
ସେ ସବୁ ଶିକ୍ଷା ଶିଖି ହେଇକି ଆସିଲେ ଦେଖିଲୁ।
ହଁ।
କ'ଣ ବୁଦ୍ଧି ନାହିଁ ତାଙ୍କର।
ସେଠି ଘାସ ଦାନ୍ତ ବସୁଛି ସେଠି ଆସି। ଜଟରା ତୋଳି ଦେଲେ ଭଲ ନା ତୁଳସୀର, ଆଉ ଭଲ ଗ୍ରୋଥ୍ ହୁଏ ଗଛର ସବୁ।
ହଁ, ଗଛ ପୁଣି ଝାମ୍ପିଲା ହବ। ଜଟ ଦିଆ ହୁଏ ମହାଦେବଙ୍କୁ।
ମହାଦେବ ନା?
ତୁଳସୀ ଲାଗିବ।
ମୋତି, ଏଇ କ'ଣ କରୁଛୁ? ହଁ କିରେ, ଏଇ ସେଟା କ'ଣ କରୁଥିଲୁ? ହଁ, କୁଆଡ଼େ ପଙ୍କ କାଦୁଅ ହେଇକି ଆସିଛୁ କିରେ?
ଆଉ ପଇସା ଯିବା।
ନା, ସେଠି ତ ହେଇଗଲା ତମର ଟି। ଦେଖେ, ଦେଖେଇଲ କେତେ ହେଲା ତୋଳା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତୁଳସୀ ତୋଳା ହେଇଗଲା। ଆଉ ଏଇ ଜଗନ୍ନାଥ ମନ୍ଦିରକୁ ଯିବ। ଆଉ କାଢ଼ା ବି କିଛି ହୁଏ ତୁଳସୀର ଆମର। ତୁଳସୀ କିଛି କାଢ଼ା ହେବ ଆଉ ଜଗନ୍ନାଥ ମନ୍ଦିର ହେଇଯିବ ସବୁ। ଆଉ ବାସ ବାସ, ଯିବା, ସନ୍ଧ୍ୟା ହେଲା। ଚାଲ ଚାଲ ଚାଲ, ଯିବା ଚାଲ। ସିଏ କୁଆଡ଼େ ପଳେଇଲା? ଇଏ କ'ଣ ଆକୁ ଛିଆ କରିଦେଇ ପଳେଇଛି କ'ଣ? ଚାଲେ ଚାଲେ। ସିଏ ପଳେଇଛି କୁଆଡ଼େ? ତାକୁ କହିଦେଇ ଯାଇଛି, ତୁ ଠିଆ ହେଇଥା ଏଠି। ଆଉ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆସ୍ତେ ଆସ୍ତେ, ଦେଖିପାରୁଥିବେ। ଆକାଶରେ ମେଘ ଅଛି ଆଉ କିନ୍ତୁ ସୂର୍ଯ୍ୟ ବି ଦେଖା ହୁଅନ୍ତି, ଅସ୍ତ ଦେଖାହେଉଛି ଟିକେ ଟିକେ। ଆଉ ଶୀତ ଦିନେ ସୂର୍ଯ୍ୟ ଅସ୍ତ ଯେତେବେଳେ ହୁଅନ୍ତି, ମୁଁ ଦେଖିଛି ଘର କାମ ହେଲା ବେଳେ, ବହୁତ ଆହୁରି ବଢ଼ିଆ ଲାଗେ। ସେପଟ ସାଇଡ଼୍ରେ ମନ୍ଦିର। ଯେଉଁଭଳିଆ ରାସ୍ତା ହେଇଛି,
ତୁ ଆସ୍ତେ ଆସ୍ତେ ପଳା।
ଯେଉଁଭଳିଆ ରାସ୍ତା ହେଇଛି, ମୁଁ ଗାଡ଼ି ନେଇଗଲାକୁ ନାକେ ଦମ ହେବିନି ଏଠି।
ମୁଁ ଚାଲି ଚାଲି ପଳଉଛି।
ଚାଲି ଚାଲି କଣ ଯାଇପାରିବ? ହସ୍ପିଟାଲ ତ ଯିବ କାଳେ। ଆଉ ପାଣି ହେଇଛି, କାଦୁଅ ହେଇଛି ସବୁ। ଦେଖ, ଆମେ ଯାଉଛେ, ସେ ଆମ ପଛ ପଛେ ଆସିଲେ, ଦେଖିଲ? ଦେଖ, ସିକ୍ୟୁରିଟି ଗାର୍ଡ଼ ଗୋଟେ ପଠେଇ ଦେଇଛି ଆଉ।
ହଁ ପରା।
ଦେଖନ୍ତୁ ଆକାଶକୁ କେମିତିଆ କଳା ବାଦଲ ସବୁ ଆସ୍ତେ ଆସ୍ତେ ଘୋଡ଼େଇଲାଣି ଆକାଶ ଯାକ। ଆଉ ଟିକେ ବେଳେ ଲାଗୁଛି ବୋଧେ ମେଘ ହେବ। ଆମେ ବର୍ତ୍ତମାନ ବାହାରିଯିବା ଡ୍ୟୁଟିକି। ସିଏ ଆଉ ସେପଟେ ଯାଇପାରିଲାନି, ସେପଟେ ବୁଲିକି କୁଆଡ଼େ ଯାଇଛି ଆଉ ରାସ୍ତା ପାଇଲାନି କୁଆଡ଼େ, ତାକୁ କାଳୁକୁ ଡାକିକି ସାଙ୍ଗରେ ନେଇକି ଯାଇଛି ଆଉ।
ହଁ ପରା, ବୁଦ୍ଧି।